କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡାଲଗୁମା ଲକ୍ଷ୍ମୀପୂଜା କମିଟି ତରଫରୁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୂଜାକର୍ତ୍ତା କ୍ଷୀରୋଦ ଲହଜଲ ଓ ପତ୍ନୀ ଯଶୋବନ୍ତୀ ଲହଜଲ ଗ୍ରାମବାସୀଙ୍କ ଗ୍ରହଣରେ କର୍ତ୍ତାବରଣ ପରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ପୂଜକ ମନ୍ତ୍ର ଉଚ୍ଚାରଣ ପରେ ପୋଖରୀରୁ ପବିତ୍ର ଜଳ ସଂକୀର୍ତ୍ତନ ଦଳ ତାଳେ ତାଳେ କଳସ ଧାରଣ କରି ପୂଜା ମଣ୍ଡପ ପର୍ଯ୍ୟନ୍ତ ପହଞ୍ଚା ଯାଇଥିଲା।
ମୁଁ ହେଉଛି ମେହୁରଲାଲ ମାଝୀ, ଡାଲଗୁମା ପୂଜା କମିଟିର ସଦସ୍ୟ।
ଆଜିକାର କଳସ ଯାତ୍ରା ଉପରେ କାଣା କହିବେ?
ଆଜି ଆମ ଡାଲଗୁମା ସମସ୍ତ ମା ଭଉଣୀ ଏବଂ ଭାଇ ବନ୍ଧୁମାନଙ୍କର ମନରେ ବହୁତ ଉତ୍ସାହିତ ଥିଲା। ଆର୍ ଏଇ କଳସ ଯାତ୍ରା ହେଉଛି ଆମର 22ତମ କଳସ ଯାତ୍ରା। ଏହି କଳସ ଯାତ୍ରାରେ ସମସ୍ତେ ବହୁତ ଖୁସି ମନାସୁଁ ଏବଂ ନାଟ, ଘୁମୁରା, ରେକର୍ଡ଼ ଡ୍ୟାନ୍ସ ପ୍ରତିଯୋଗିତା ହେଉଛି। ସେଥିର୍ଲାଗି ଆମେ ଡାଲଗୁମାବାସୀ ବହୁତ ଖୁସିରେ ଅଛୁ ଏବଂ ବହୁତ ଖୁସିରେ ଚାଲିଛି ପୂଜା।
ଭରତ କୁମାର ଲହଜଲ, ଗ୍ରାମ ଡାଲଗୁମା।
ଆଜିକାର କଳସୀ ଯାତ୍ରା ଉପରେ କାଣା କହିବେ ଆଜ୍ଞା?
ଆଜିକାର କଳସୀ ଯାତ୍ରା ହେଉଛି 22ତମ କଳସୀ ଯାତ୍ରା। ଏହି କଳସୀ ଯାତ୍ରାରେ ଡାଲଗୁମା ଗ୍ରାମବାସୀର ମା ଭଉଣୀ ସମସ୍ତେ ମିଶିକରି କଳସୀ ଯାତ୍ରାକୁ ସାଫଲ୍ୟ କରିଛନ୍ତି। ସେଥିଲାଗି ବହୁତ ଖୁସି ଆମେ।
କେତେ ଦିନ ଧରିକରି କାର୍ଯ୍ୟକ୍ରମ ଚାଲି ରହିବା?
ଏହି କାର୍ଯ୍ୟକ୍ରମ 5 ଦିନ ଧରି ରହିବା, କିନ୍ତୁ ଆଗକେ ସବୁବେଳେ ଜାରି ରହିବା।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ଅଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ନାଟକ, ରେକର୍ଡ଼ ଡ୍ୟାନ୍ସ ଅଛି।
କୋକସରାରୁ ଅମୋଜ ଧରୁଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।